ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଆନ୍ତୁ। ତେବେ ଆସନ୍ତୁ, ଏବେ ଆରମ୍ଭ କରିବା ଆମର ଏହି ଚଟପଟା ଆଳୁ ପରଟା। ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଅଟା ନେଇଯାଇଛି। ଏଥିରେ ପ୍ରଥମେ ଅଳ୍ପ ଟିକେ ଲୁଣ ଦେଇଦେବା ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବେ ହାତରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାକୁ ଚକଟି ନେବା। ଏବେ ଶେଷରେ ଆଉ ଟିକେ ତେଲ ତା ଚାରିପଟେ ସ୍ପ୍ରେଡ଼୍ କରି ତାକୁ କଭର୍ କରିକି ରଖିଦେବା 15ରୁ 20 ମିନିଟ୍ ପାଇଁ। ଏବେ ଆମେ ପରଟା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଦୁଇଟି ସିଝା ଆଳୁକୁ ତାକୁ ଭଲ ଭାବେ ଚକଟି ନେଇଛି। ଏବେ ପିଆଜ ମୁଁ ଏଥିରେ ଛୋଟ ଛୋଟ କରି କାଟି ପକାଇଛି। ଏବେ ଦେଇଦେବା କଟା ଧନିଆ ପତ୍ର, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ। ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଲେମନ୍ ଜୁସ୍। ଏବେ କଟା କଞ୍ଚା ଲଙ୍କା ଏଥିରେ ମୁଁ ଦେଇଦେଉଛି। ଏବେ ଦେଇଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଦେଇଦେବା ଆମେ କଳା ଲୁଣ ଗୋଟେ ଚାମଚ। ତାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଥାନ୍ତି, ତେବେ ଲଙ୍କାକୁ ସ୍କିପ୍ କରିନେବେ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମର ଷ୍ଟଫିଂ ରେଡ଼ି। ଏବେ ଆମେ ପରଟା ବେଲିବା। ପ୍ରଥମେ ଗୋଟେ ବଡ଼ ସାଇଜ୍ର ଆମେ ଗୁଳା ନେଇଯିବା। ତାକୁ ଅଳ୍ପ ଆମେ ଟିକେ ବେଲି ନେବା। ଏଇଭଳି ଭାବରେ ଟିକେ ଅଟା ଡଷ୍ଟ କରି ଦେଖନ୍ତୁ, ଟିକେ ଛୋଟ ସାଇଜ୍ର ମୁଁ ପ୍ରଥମେ ବେଲି ନେଉଛି। ତାପରେ ସେଥିରେ ଆମେ ପୁର ଦେବା, ଆଳୁ ପୁର। ଏବେ ମଝିରେ ମୁଁ ଆଳୁ ପୁର ଏଇଭଳି ଭାବରେ ଦେଲି, ଦେଖନ୍ତୁ। ତାପରେ ଚାରିପଟରୁ ଆମେ ଏଇଭଳି ଭାବରେ ତାକୁ ଆଣି ଏଠି ଆମେ ଗୋଟେ ଗୁଳା ବନେଇ ନେବା। ଉପରେ ଟିକେ ଶୁଖିଲା ଅଟା ଡଷ୍ଟ କରିନେବେ, କାରଣ ପରଟା ବେଲିଲା ବେଳେ ଯେଉଁ ଫାଟିଯାଏ, ଆଉ ବେଶୀ ଫାଟିବନି ଶୁଖିଲା ଅଟା ଟିକେ ଡଷ୍ଟ କରିନେଲେ ତା ଆଳୁ ପୁର ଉପରେ। ଏବେ ଆକୁ ଆମେ ଶୁଖିଲା ଅଟା ଦେଇ ବେଲି ନେବା। ତାକୁ ସାଇଡ଼ରୁ ବେଲିବେ, ମଝିରୁ ଆଦୌ ବେଲିବେନି, ନହେଲେ ଫାଟିଯିବ ପରଟା। ଏବେ ସାଇଡ଼ରୁ ଆପଣ ଅଳ୍ପ ଅଳ୍ପ କରି ବେଲିବେ ଏଇଭଳି ଭାବରେ। ଦେଖନ୍ତୁ, ତାକୁ ଗୋଟେ ସାଇଡ଼ରୁ ଏମିତି ବୁଲେଇ ବୁଲେଇ ଆପଣ ପରଟାକୁ ବେଲି ନେବେ। ନହେଲେ ଯଦି ଆପଣ ମଝିକୁ ବେଲିବେ, ତାହେଲେ ପୁର ସବୁ ଫାଟି ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଆଳୁ ପରଟା ବେଲି ନେଲି। ଏଇଭଳି ଭାବରେ ମୁଁ ଆଉ ଗୋଟେ ଆଳୁ ପରଟା ବନାଉଛି। ବିଲକୁଲ ସେମ୍ ପ୍ରୋସେସ୍, ପୁରା ସହଜ ଆଳୁ ପରଟା ବନେଇବା। ଆପଣ ଥରେ ବନେଇଲେ ଜାଣିପାରିବେ, ଆଦୌ ଆ ଦେହରୁ ପୁର ବାହାରେ ଯିବ ନାହିଁ। ଏଇଭଳି ଭାବରେ ଆପଣ ବନାନ୍ତୁ, ଦେଖନ୍ତୁ, ବହୁତ ସହଜ ଉପାୟରେ ଏବଂ ଶୀଘ୍ର କେମିତି ଆଳୁ ପରଟା ହେଇଯିବ, ମୁଁ ସେଇ ପ୍ରୋସେସ୍ ଆପଣମାନଙ୍କୁ ବତାଉଛି। ଆପଣ ପିଲାମାନଙ୍କୁ ଆରାମରେ ଟିଫିନରେ ୟାକୁ କରିକି ଦେଇପାରିବେ, ଅଳ୍ପ ସମୟ ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ସେଇଭଳି ବେଲି ନେଉଛି। ସାଇଡ଼ରୁ ଏଇଭଳି ବୁଲେଇ ବୁଲେଇ ବେଲି ନେବେ। ଏବେ ଦେଖନ୍ତୁ, ମୁଁ ତାକୁ ବୁଲେଇ ବୁଲେଇ ଏଭଳି ବେଲି ନେଲି। ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ବି ସେୟାର କରୁଛି, ତାହା ବହୁତ ସହଜ ଏବଂ କେମିତି ସରଳ ଉପାୟରେ ହେଇପାରିବ, ମୁଁ ସେଥିପ୍ରତି ସବୁବେଳେ ଧ୍ୟାନ ଦେଉଛି। ଏବେ ଦେଖନ୍ତୁ, ମୁଁ ଆଳୁ ପରଟା ବେଲି ନେଇଛି। ଏବେ ତାକୁ ସେକି ନେବା। ଆମର ତାୱା ଗରମ ହେଇଯାଇଛି। ଏବେ ଆମେ ତାକୁ ସେକି ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବା, ନହେଲେ ଭିତରୁ କଞ୍ଚା ରହିଯିବ ପରଟା। ଏବେ ଦେଖନ୍ତୁ, ପ୍ରଥମେ ଦୁଇ ସାଇଡ଼୍ ଲେଉଟେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଘିଅ। ମୁଁ ଏଠି ଦେଶୀ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟର୍ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ତାର ଚାରିପଟେ ଏଭଳି ଭାବରେ ଆମେ ଘିଅ ଦେଇଦେବା ଏବଂ ତାକୁ ଭଲ ଭାବରେ ଏଭଳି ସ୍ପ୍ରେଡ଼୍ କରିନେବା। ପରଟା ବନେଇବା ବହୁତ ସହଜ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଳୁ ପରଟାର। ବହୁତ ଟେଷ୍ଟି ମଧ୍ୟ ଲାଗିବ ଏ ଆଳୁ ପରଟା। ଏବେ ଗୋଟେ ପରଟା ଆମର ପ୍ରସ୍ତୁତ ହେଇଗଲାଣି। ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଗୋଟେ ପରଟା ବନେଇବା। ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ଏଭଳି ପକାଉଛି। ପୁଣି ସେଇଭଳି ଦୁଇ ସାଇଡ଼୍ ଆମେ ଲେଉଟେଇ ସାରିଲା ପରେ ସେଥିରେ ଆମେ ଘିଅ ଦେଇଦେବା। ଏବେ ଏଇ ପରଟାଟି ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ଆପଣ ଆଳୁ ପରଟା ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି।